ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ସାହାଯ୍ୟର ହାତ ବଢ଼ାଇଲା ମାରୁତି ସେନା। ଅଗ୍ନିକାଣ୍ଡରେ କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଜରିପଡ଼ା ଗ୍ରାମର ଲଙ୍ଗୁଳି ସେଠୀଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କେବଳ ତାଙ୍କ ପରିବାରର ସଦସ୍ୟ ଯେଉଁ ପୋଷାକ ପରିଧାନ କରିଥିଲେ ସେତିକି ମାତ୍ର, ତା ଛଡ଼ା ଆଉ ତାଙ୍କ ପାଖରେ ବ୍ୟବହାର ପାଇଁ କିଛି ବି ନାହିଁ। ଏମିତିକି ବାସନକୁସନ, ପିଲାର ପଢ଼ା ବହି ମଧ୍ୟ ଜଳିଯାଇଥିଲା। ଦୁଃଖଦ ଅବସ୍ଥାରେ ପରିବାର ସମୟ କାଟୁଥିବା ଖବର ପାଇ ମାରୁତି ସେନାର ସଦସ୍ୟମାନେ ଲଙ୍ଗୁଳି ସେଠୀଙ୍କ ପରିବାର ପାଖରେ ପହଞ୍ଚି କିଛି ବାସନ ଓ ଗ୍ରୋସରୀ ସାମଗ୍ରୀ ଦେଇ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଜ୍ଞାନ ପଣ୍ଡା, କଟକ ଜିଲ୍ଲା ସଭାପତି ପ୍ରଦୀପ ମହାପାତ୍ର, ଜିଲ୍ଲା ସଂଯୋଜିକା ଜ୍ୟୋତି ସାହୁ, ଉପଦେଷ୍ଟା ବିଭୂତି ସାହୁ, ରଞ୍ଜିତା ୟାଦବ, ଶୁଭ୍ରାଂଶୁ ସାହୁ, କ୍ଷିତୀଶ ନାଟିଆ ପ୍ରମୁଖ ମାରୁତି ସେନାର ସଦସ୍ୟମାନେ ସହଯୋଗ କରିଥିଲେ।
ମାରୁତି ଭାଇ ଭଉଣୀମାନେ ଆସିକି ସେମାନେ ସାହାଯ୍ୟ କରୁଛନ୍ତି।
ବିଭୂତି ସାହୁ, କଟକ ଜିଲ୍ଲା କଙ୍କଡ଼ାଯୋଡ଼ି ଗ୍ରାମରୁ ଆସିଛି। ଏମିତି ଖବର ପାଇଲି, କଟକ ଜିଲ୍ଲାର ମଝିପଡ଼ା ଗ୍ରାମରେ ଜଣଙ୍କର ନିଆଁ ଲାଗିକି କି ଘର ଦ୍ୱାର ସବୁ ପୋଡ଼ି ଯାଇଛି। ଏମିତିକି ବହିପତ୍ର, କାଗଜପତ୍ର କିଛି ବି ନାହିଁ। ସେଥିପାଇଁ ମୁଁ ମାରୁତି ସେନା ଗ୍ରୁପରୁ କିଛିଟା ଆମ ଦ୍ୱାରା ଯେତିକି ସମ୍ଭବ ହେଲା, ଆମେ ସେତିକି ସାହାଯ୍ୟ କରିବା ଲାଗି ଆସିଛୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
କଟକରୁ ଜ୍ୟୋତିରଞ୍ଜନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।